ନମସ୍କାର, ମୁଁ ଆଡଭୋକେଟ ବିକାଶ ପାତ୍ର, ଯୁବ ସମାଜସେବୀ ଜଣେ ଆଉ ସାଧାରଣ ଭାବରେ ଜଣେ ସାଧାରଣ ଯୁବକ ଆଜ୍ଞା।
ଆଜି କଣ ପାଇଁ ପ୍ରେସ୍ ମିଟ୍?
ଆଜି ବେଆଇନ ଭାବେ ବାଲି ଚୋରାଚାଲାଣ କରାଯାଉଛି, ଯାହା ପାଇଁ ସମାଜ କ୍ଷତିଗ୍ରସ୍ତ ହେଉଛି, ଯୋଉଥିପାଇଁ ବର୍ତ୍ତମାନ ମୁଖ୍ୟ ଅସୁବିଧା ଚାଲିଛି। ରାସ୍ତାଘାଟର ପୁରା ଅବସ୍ଥା ଖରାପ ହେଇସାରିଛି, ଆକ୍ସିଡେଣ୍ଟାଲ ସିଚୁଏସନ ବଢି ଯାଇଛି, ସ୍କୁଲ କଲେଜ ଯିବାର ପିଲାମାନେ ହଇରାଣ ହଉଛନ୍ତି। ବେନିୟମ ଭାବେ ରାତିରେ ଗାଡି ଚଲେଇବା କଥା, ଦିନ ଦ୍ୱିପହରୁ ଗାଡି ପୁରା ବେଧଡ଼କ ଭାବେ ବାଲି ଚୋରି ଚାଲିଛି। ନଦୀ ଗର୍ଭକୁ ଖାଲି କରିସାରିଲେଣି। ଯୋଉଠୁ ବାଲି ଉଠେଇବା କଥା ସେଠୁ ବାଲି ଉଠା ଯାଉନି। ଯୋଉ ରାସ୍ତା ଦେଇକି ଯିବା କଥା ସରକାରୀ ଅନୁମତି ଅଛି, ସେ ରାସ୍ତାରେ ଯାଉନାହାନ୍ତି। ଅଣଓସିଆ ରାସ୍ତାରେ ତ ଅଧିକ ଟ୍ରିପ୍ କରିବା ପାଇଁ ମନ ଇଚ୍ଛା ଭାବରେ ଗାଡି ଜୋର ଜୋର ଚଲେଇକି ଶୀଘ୍ର କେମିତି ଆସିବୁ, ଯୋଉ ରାସ୍ତାରେ ବି ସେ ରାସ୍ତାରେ ଯାଉଛନ୍ତି, ଯୋଉଥିପାଇଁ ଆମ ଅଞ୍ଚଳର ପାଖାପାଖି 50ରୁ 100 ଗାଁର ବ୍ୟକ୍ତିବିଶେଷ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଅସୁବିଧାର ସମ୍ମୁଖୀନ
ଅସୁବିଧାରେ ଏତେ ସମ୍ମୁଖୀନ ହଉଛନ୍ତି ଆଜ୍ଞା। ଏଠି ଆଜ୍ଞା ବିଗତ ଦିନରେ ଜଣେ ଛାତ୍ରୀ ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଥିଲା। ବିଗତ ଦିନରେ ଜଣେ ଯୁବକ ଏଠି ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଥିଲା। ତା ଫଳରେ ତାଙ୍କ ପରିବାର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ଆଜ୍ଞା।
କାହାକୁ ଦାୟୀ କରିବେ ଆପଣ?
ମୁଖ୍ୟ କଥା ପ୍ରଶାସନ ଦାୟୀ। ଯୋଉମାନେ ବାଲି ଉଠାଉଛନ୍ତି, ବାଲି ଚୋରି କରୁଛନ୍ତି ସେମାନେ ଦାୟୀ। ଯୋଉମାନେ ତାଙ୍କୁ ସହଯୋଗ କରୁଛନ୍ତି ସେମାନେ ଦାୟୀ।
ସାର୍, କଣ ହବା ଦରକାର?
ଏଇ ଜିନିଷକୁ ବନ୍ଦ କରିବା ଦରକାର। ସରକାର ଯାହା ନିୟମ ରହିଛି, ଯଦି 20 ଟ୍ରିପ୍ ନିୟମ ରହିଛି, 20 ଟ୍ରିପ୍ ଉଠିବା ଦରକାର। ସରକାର ଯେତିକି ରୟାଲିଟି କାଟିଛନ୍ତି ସେତିକି ବାଲି ଉଠିବା ଦରକାର। ଯେତିକି ଏରିଆ ସରକାର ଦେଇଛନ୍ତି ସେତିକି ଏରିଆରେ ବାଲି ଉଠିବା ଦରକାର। ତାଠୁ ଅଧିକ ଉଠେଇକି ବେନିୟମ ଭାବେ ବାଲି ଚୋରାଚାଲାଣ କଲେ ତାକୁ ଦୃଢ ବିରୋଧ କରାଯିବ। ଆଗାମୀ ଦିନରେ ଯୁବ ଛାତ୍ର ରାଜରାସ୍ତାକୁ ଆସିବେ। ଯୋଉମାନେ କ୍ଷତିଗ୍ରସ୍ତ ହଉଛନ୍ତି ସମସ୍ତ ବ୍ୟକ୍ତି ବିଶେଷ ସ୍ୱଇଚ୍ଛାରେ ରାଜରାସ୍ତାକୁ ଆସିବେ ଆଉ ଦୃଢ ବିରୋଧ କରାଯିବ ଆଗେ।
ଆପଣ ଲେଡି ନେବେ?
ନିଶ୍ଚିତ ଭାବେ ନେବି।
ଅଧିକ ବାଲି ଚୋରି ହେଉଛି ବୋଲି କହୁଛନ୍ତି।
ଟିକେ ମୁଖ୍ୟତଃ ତ ଓଡିଶା ସାରା ତ ବାଲି ଚୋରି ହଉଛି। ମୁଖ୍ୟତଃ ଆମର ଏଇ ଗୋବିନ୍ଦପୁର କଟକ ଦେବକୀ ନଦୀରୁ ଚୋରି ହଉଛି, କାଠଯୋଡ଼ିରୁ ଚୋରି ହଉଛି।
ଆଜ୍ଞା, ଯୋଉ କହୁଛନ୍ତି ପ୍ରଶାସନ କରୁଛନ୍ତି, ସବୁ ପ୍ରଶାସନ ଦାୟୀ କରୁଛନ୍ତି, କାହିଁକି ଦାୟୀ କରୁଛନ୍ତି?
ପ୍ରଶାସନ ତ ସମସ୍ତେ ସାମିଲ ଅଛନ୍ତି। କାହାକୁ କହିବା, ପୋଲିସ ବାଲା ସାମିଲ ରହିଛନ୍ତି, ତହସିଲ ଅଫିସ ସାମିଲ ରହିଛି, ମାଇନିଂ ଅଫିସ ସାମିଲ ରହିଛି। ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତ ପ୍ରଶାସନିକ ଅଧିକାରୀ ଏଥିରେ ସାମିଲ ରହିଛନ୍ତି। ବର୍ତ୍ତମାନ ଭାଗିଦାରୀ ହେଇଗଲେଣି ବାଲିଘାଟରେ ସେମାନେ।
ଆପଣ ଅଭିଯୋଗ କରୁଛନ୍ତି ତାଙ୍କୁ?
ଅଭିଯୋଗ ନିହାତି କରୁଛି। କାରଣ ଏଇଥିପାଇଁ ଅଭିଯୋଗ କରୁଛି, ଯେତେବେଳେ କମ୍ପ୍ଲେଣ୍ଟ ଯାଉଛି କେତେବେଳେ କହୁଛନ୍ତି ଷ୍ଟାଫ ନାହାନ୍ତି, କେତେବେଳେ କହୁଛନ୍ତି ସେଇଟା ଆମର ଡ୍ୟୁଟି ନୁହଁ, କେତେବେଳେ କହୁଛନ୍ତି ଆମେ କେତେ ଜଗିବୁ।
ତାହେଲେ ଏଥିରେ ଆପଣ କଣ ବୁଝୁଛନ୍ତି?
ଯେତେବେଳେ ବୁଝୁଛି ସେ ଆପଣ ସିଧାସଳଖ କଥା, ସେମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। କିଏ 2 ଟଙ୍କାରେ ସନ୍ତୁଷ୍ଟ, କିଏ 5 ଟଙ୍କାରେ ସନ୍ତୁଷ୍ଟ।
ଯଦି ଆପଣଙ୍କ କଥା ଶୁଣୁନାହାନ୍ତି, ଆଗାମୀ ଦିନରେ କଣ ଆପଣ କରିବେ?
ଆଗାମୀ ଦିନରେ ଆଜ୍ଞା ଦୃଢ ବିରୋଧ କରାଯିବ। ଦରକାର ପଡିଲେ କଥା ଏଇଠୁ ଯାଇକି ରାଜଧାନୀରେ ପଡିବ, ବିଧାନସଭା ଘେରାଉ କରାଯିବ ଏ ବାବଦରେ କଥା।